ଏ ଯେଉଁ ମହାମାରୀରେ ମହାଦୁର୍ନୀତି ଓଡ଼ିଶାରେ ଆରମ୍ଭ ହୋଇଯାଇଛି। ଏ ମହାମାରୀରେ ମହାଦୁର୍ନୀତି, ଯେତେବେଳେ ଲୋକେ ଭୋକ ଉପାସରେ ମରୁଛନ୍ତି, ଖାଇବାକୁ ନାହିଁ, କାମ କରିବାର ସୁଯୋଗ ନାହିଁ, ସେତେବେଳେ ଏତେ ଅମାନୁଷିକ ବ୍ୟକ୍ତି ସବୁ ଅଛନ୍ତି ଯେଉଁମାନେ କି ସେ ରୋଗୀମାନଙ୍କୁ ଆସୁଥିବା ଅର୍ଥ, କେନ୍ଦ୍ର ସରକାରରୁ ଆସୁଥିବା ଅର୍ଥକୁ ତୋଷରପାତ କରିବାରେ ଲାଗିଛନ୍ତି। ଗୋଟେ ଗଭର୍ଣ୍ଣମେଣ୍ଟର ସଂସ୍ଥା ଅଛି, ଯେଉଁ ଗଭର୍ଣ୍ଣମେଣ୍ଟ ସଂସ୍ଥା ମାଧ୍ୟମରେ ସବୁ ପ୍ରକାର ମେସିନାରୀ ଇତ୍ୟାଦି ଇତ୍ୟାଦି ସବୁ କିଣିବାର ପ୍ରୋଭିଜନ୍ ଅଛି। ସେଠୁ ନ କିଣି ସିଧାସଳଖ ବାହାରୁ କିଣିବାର ଉଦ୍ୟମ ଓଡ଼ିଶା ସରକାର କରିଛନ୍ତି। ଏବଂ ସେଠି ଯେଉଁ ମାସ୍କ ବିଷୟରେ କୁହାଯାଉଛି, ସେଠି ମଧ୍ୟ କିଣିବା ପାଇଁ ମାର୍ଚ୍ଚ 3 ତାରିଖ ଦିନ ଆମ ସରକାର ଯେଉଁ ତାଙ୍କର ଅଛି କର୍ପୋରେସନ୍ ମେଡ଼ିସିନ ପ୍ରୋକ୍ୟୁରମେଣ୍ଟ ବା ମେଡ଼ିକାଲ ପ୍ରୋକ୍ୟୁରମେଣ୍ଟ ଅଛି, ତାକୁ କରିଥିଲେ। କିନ୍ତୁ ତାକୁ 18 ତାରିଖ ଦିନ ୱିଡ୍ର କରିଦେଲେ। 3 ତାରିଖ ଦିନ ଭାଗ ନେବେ ବୋଲି ସେଠି କହିଲେ, 18 ତାରିଖ ଦିନ ତାକୁ ୱିଡ୍ର କରିଦେଲେ। ୱିଡ୍ର କରିଦେଇକି କ'ଣ କଲେ ନା, ଗୋଟିଏ ବିଷ୍ଣୁ ଡିସ୍ପୋଜେବଲ୍ ପ୍ରାଇଭେଟ୍ ଲିମିଟେଡ଼କୁ କୋଏମ୍ବାଟୁରର, ତାମିଲନାଡ଼ୁର, ତାକୁ 16 ଟଙ୍କାରେ ଅର୍ଡ଼ର ଦେଇଦେଲେ। 16 ଟଙ୍କା। ଆଚ୍ଛା, 16 ଟଙ୍କାରେ ତାଙ୍କୁ ଅର୍ଡ଼ର ଦେଇ ଦେଇକି 30 ଲକ୍ଷ ମାସ୍କ ହିସାବ କରନ୍ତୁ। ଅଥଚ ସେଇ ମାସ୍କ, ସେଟା ଅଲରେଡ଼ି ଟିଭିରେ କୁହାଯାଇଛି, ସେଇ ମାସ୍କକୁ ଅନ୍ୟ ରାଜ୍ୟମାନେ ଟଙ୍କେ 34 ପଇସାରୁ 8 ଟଙ୍କା 47 ପଇସା ପର୍ଯ୍ୟନ୍ତ କିଣିଛନ୍ତି। ଯେଉଁ ଜିନିଷକୁ 8 ଟଙ୍କା 47 ପଇସାରେ କିଣାଯାଇଛି, ମ୍ୟାକ୍ସିମମ୍ ପ୍ରାଇସ୍ ଧରନ୍ତୁ ଯେଉଁ 5-6ଟା ଷ୍ଟେଟ୍, ତାକୁ ଇଏ 16 ଟଙ୍କାରେ କିଣିବେ ବୋଲି ନିଷ୍ପତ୍ତି ନେଇକି ଅର୍ଡ଼ର ଦେଇଦେଲେ। ମହାଦୁର୍ନୀତି ଇଏ। ଗରିବ ଲୋକ ରୋଗୀଙ୍କୁ ସେବା କରିବା ପାଇଁ ଯେଉଁ ଅର୍ଥ ଆସିଛି, ସେ ଅର୍ଥକୁ ଆମ ସରକାର କିପରି ଭାବରେ ତୋଷରପାତ କରୁଛନ୍ତି। ଏତଦ୍ ବ୍ୟତୀତ ଭାରତ ସରକାରଙ୍କ ଅର୍ଡ଼ରରେ ଦୁଇଟି ଅର୍ଡ଼ର ଦେଇଛନ୍ତି, ଗୋଟିଏ ନୁହେଁ। ଭାରତ ସରକାର ଦୁଇ ଦୁଇଟା ଅର୍ଡ଼ର ଦେଇଛନ୍ତି ତାଙ୍କଠୁ କିଣିବା ପାଇଁ, ଇଏ ଯେଉଁ ସେଇ କମ୍ପାନୀ ଥ୍ରୁରେ କିଣିବା ପାଇଁ। ସେ କମ୍ପାନୀ ନାଁ କ'ଣ କହୁଛନ୍ତି? GCM, government e marketing portal. ସେଇଠୁ କିଣିବା ପାଇଁ ଦୁଇ ଦୁଇ ଥର ଅର୍ଡ଼ର ଦେବା ପରେ ମଧ୍ୟ ଆମ ଓଡ଼ିଶା ସରକାର ତାହା କରିଛନ୍ତି। ଏବଂ ଯେଉଁ ପ୍ରଶାସକମାନେ ସେଥିରେ ଇନଭଲ୍ଭ, ସେମାନେ କହୁଛନ୍ତି ଯେ ଆମେ ସରକାରଙ୍କ ନଲେଜରେ କରୁଛୁ, ଓପନଲି କ୍ୟାବିନେଟ୍ ମନ୍ତ୍ରିମଣ୍ଡଳର ଅନୁମୋଦନ କରିଛୁ, ସ୍ପଷ୍ଟ କହୁଛନ୍ତି। ଏପରିକି ବ୍ଲାଙ୍କ ଚେକ୍ ମନ୍ତ୍ରୀ ପଇସା, it has the approval of the government. What does it mean? ୟା ମାନେ ହେଉଛି କ୍ୟାବିନେଟ୍ ଆପ୍ରୁଭ୍ କରୁଛି, ମୁଖ୍ୟମନ୍ତ୍ରୀ ଏ ବିଷୟରେ ସଚେତନ ଅଛନ୍ତି। ଖାଲି ସେତିକି ନୁହେଁ, ଏତଦ୍ ବ୍ୟତୀତ କିନ୍ତୁ ମନ୍ତ୍ରୀ ମହାଶୟ ଆମର ଉତ୍ତର ଦେଲେ ନା ଭାରତ ସରକାର ଏ ରେଟ୍ରେ କହିଛି କିଣିବା ପାଇଁ। What is that rate? 16 rupees is the retail rate, MSP.
Maximum price.
MSP, MRP, sorry, minimum retail price. ତୁମେ ସେଇଟାକୁ ବେସ୍ କରିକି ଏଣ୍ଟାୟାର ହୋଲସେଲ୍ ମାର୍କେଟରେ 30 ଲକ୍ଷ କିଣିଦେଲ। କି ମହାଦୁର୍ନୀତି ଏଥିରୁ ଆପଣମାନେ ଅନୁମାନ କରନ୍ତୁ। ଏତଦ୍ ବ୍ୟତୀତ ମୁଁ ତ ବେଶୀ ଡିଟେଲ୍ ଯିବାକୁ ଯାଉନି। ଟେଷ୍ଟିଂ କିଟ୍ ଯେଉଁ ଟେଷ୍ଟିଂ କିଟ୍ କିଣାହେଇଛି, ଆପଣ ସେଥିରେ ଲକ୍ଷ୍ୟ କରିବେ ଯେ ବିଭିନ୍ନ କମ୍ପାନୀରୁ ବିଭିନ୍ନ ଦରରେ କିଣାହେଇଛି, ବିଭିନ୍ନ ଦରରୁ। ତାପରେ ଆଉ ଗୋଟେ ହେଉଛି real time PCR machine। PCR machine 100ଟା କିଣାହେଇଛି, ଯାହାର କି ବାହାରରେ ଯେଉଁ ନେଟ୍ରେ ବାହାରୁଛି, ଯାହାର କି ମୂଲ୍ୟ 4 ଲକ୍ଷ 5 ଲକ୍ଷ ଟଙ୍କା, ତାକୁ କିଣାହେଇଛି 12,94,000 ଟଙ୍କାରେ। 100ଟା ମେସିନ୍ ଏମିତି କିଣାହେଇଛି, 100 ମେସିନ୍। ତାପରେ ସେମିତି କିଣାହେଇଛି କୋଭିଡ଼ ଟେଷ୍ଟିଂ ମେସିନ୍, ଗୋଟିଏ ନିର୍ଦ୍ଦିଷ୍ଟ କମ୍ପାନୀକି 12 କୋଟି ଟଙ୍କା ଦେଇଦେଲେ, ବୁଝିଲେ? 12 କୋଟି ଟଙ୍କା ଦେଇଦେଲେ, କିନ୍ତୁ ICMR କହିଲା it is not necessary। ICMR ଆମର କହିଲା ଏ ମେସିନ୍ର କିଛି ଆବଶ୍ୟକତା ନାହିଁ, କିନ୍ତୁ ଇଏ 12 କୋଟି, ସରି, 12 କୋଟି ଟଙ୍କା ଆଡ଼ଭାନ୍ସ ଦେଇଦେଲେ। ସେ ଟଙ୍କା ଫେରିଛି କି ନାହିଁ ଆମେ ଜାଣିନାହୁଁ। କୋଭିଡ଼ ଟେଷ୍ଟିଂ ମେସିନ୍ର ଏମାନେ ଗୋଟିଏ କମ୍ପାନୀକୁ 12 କୋଟି ଟଙ୍କା ଆଡ଼ଭାନ୍ସ ଦେଇଦେଲେ। ସିଏ ମେସିନ୍ ଦେଇଛନ୍ତି କି ନାହିଁ, ସପ୍ଲାଏ କରିଛନ୍ତି କି ନାହିଁ, କିମ୍ବା ଯଦି ICMR ମନା କଲା ଏ ମେସିନ୍ର ଆବଶ୍ୟକତା ନାହିଁ, ସେ ଟଙ୍କା ପୁଣି ଫେରି ପାଇଲେଣି କି ନାହିଁ ମୁଁ କହିପାରିବି, ଇନକ୍ୱାରି ସାପେକ୍ଷ। ତାପରେ ଏଇ ଯେଉଁ personal protective equipment, personal protective equipments ମଧ୍ୟ ସେମିତି ବହୁ ଦରରେ କିଣାହେଇଛି। ସେଗୁଡ଼ିକ ବ୍ୟବହୃତ ହୁଏ କିଏ ନା ଯେଉଁ ଷ୍ଟାଫ୍, ନର୍ସ, ଡକ୍ଟର ଇତ୍ୟାଦି ଇତ୍ୟାଦି, ଯେଉଁମାନେ କି ତାଙ୍କର ଟେଷ୍ଟ କରୁଛନ୍ତି, ସେମାନଙ୍କ ପାଇଁ ତା ଦରକାର। ତାର ନିୟମ ହେଲା ସେମାନଙ୍କୁ ଦେବା ପୂର୍ବରୁ ତାକୁ ପରୀକ୍ଷା କରିବା କଥା। ଆମର ଏଇ ଯେଉଁ ସିପେଟ୍ ଅଛି ଏଠି, ସେ ସିପେଟ୍ରେ ତାହା ପରୀକ୍ଷା କରାଯାଇ ପାରିଥାନ୍ତା, କିନ୍ତୁ କୌଣସି ପରୀକ୍ଷା ନ କରି ଆମର ଯେଉଁ ସ୍ୱାସ୍ଥ୍ୟକର୍ମୀ, ଯାହା ପାଇଁ ଆମେ ବନ୍ଦେ ଉତ୍କଳ ଜନନୀ ଗାଇଲେ, ସେ କୋଭିଡ଼ ଇଏ ଯୋଦ୍ଧା ବୋଲି ଆମେ ତାଙ୍କୁ ସମ୍ମାନ ଦେଲେ, ତାଙ୍କ ଜୀବନକୁ ମଧ୍ୟ ଇଏ ସଙ୍କଟାପନ୍ନ କରି ବିନା ଟେଷ୍ଟିଂରେ ତାଙ୍କୁ ସବୁ ତାକୁ ବ୍ୟବହାର କରିବାକୁ ଦେଲେ। ଏହିପରି ଭାବରେ ବହୁ ତଥ୍ୟ ଅଛି। ଆମେ ପରବର୍ତ୍ତୀ ସମୟରେ ଗୋଟେ ପରେ ଗୋଟେ ସେ ତଥ୍ୟକୁ ସବୁ ଆସିବୁ ଆପଣମାନଙ୍କର ଇଏ ପାଇଁ। ଆପଣମାନେ ଏଇଥିରୁ ଲକ୍ଷ୍ୟ କରିବେ, ଅଫିସରମାନେ କହୁଛନ୍ତି ଯେ CM office ଜାଣିଛି, CM କହୁଛନ୍ତି ମୁଁ ସାଧୁ। ମୁଁ CM ମହାଶୟଙ୍କୁ ଅନୁରୋଧ କରିବାକୁ ଚାହେଁ, ସେ ସ୍ପଷ୍ଟ ଆସି କହିବେ କି ଏଥିରେ କୌଣସି ଦୁର୍ନୀତି ହେଇନାହିଁ। ମୁଁ CM ମହାଙ୍କୁ ଅନୁରୋଧ କରୁଛି, ସେ ଆସିକି ଏଠି ସ୍ପଷ୍ଟ କରନ୍ତୁ, ସିଏ ଇନଭଲ୍ଭ ନା ସବୁବେଳେ ଯେମିତି ଅନ୍ୟ ମୁଣ୍ଡରେ କାଦୁଅ ବୋଳି ଦିଅନ୍ତି, ଏଥର ବୋଳିବା ପାଇଁ ବଡ଼ ସ୍ୱାସ୍ଥ୍ୟମନ୍ତ୍ରୀ ମହାଶୟ ପ୍ରେସମିଟ୍ କହିଲେ, ସିଏ କହୁଛନ୍ତି କ'ଣ ନା ସେ ଅଫିସରମାନଙ୍କୁ ପଚାରନ୍ତୁ। Is it the responsibility of a minister? Minister ଯିଏ, he is answerable democratically, he is answerable, not the officers. Why should I ask officers? Who are they? It is the government who will answer. It is the minister those who will answer. It is the chief minister who will answer. ଆଜି ଯେଉଁ ସାରା ଓଡ଼ିଶାରେ ଲୋକର ଯେଉଁ ସନ୍ଦେହ ବ୍ୟାପିଛି, କରୋନା ଅର୍ଥକୁ ସେ ଆତ୍ମସାତ କରିଛନ୍ତି ବୋଲି, ୟାର ଉତ୍ତର କେବଳ ମୁଖ୍ୟମନ୍ତ୍ରୀ ଦେବେ, ନହେଲେ ତ ମନ୍ତ୍ରୀ ପରିଷଦ କ'ଣ କରିଛନ୍ତି? ସେମାନେ ସବୁ 7 କୋଟି 20 ଲକ୍ଷ ନା କେତେ ଗୋଟେ ଟଙ୍କା ଇୟରମାର୍କ କରିକି ସେମାନେ ପାସ୍ କରିଛନ୍ତି। Where is that money? ଏ ତ କ୍ୱାରେଣ୍ଟାଇନ୍ ସେଣ୍ଟରରେ କ'ଣ ହେଉଛି, କୋଭିଡ଼ ହସ୍ପିଟାଲ କ'ଣ ହେଉଛି, ସେସବୁ ଆମେ ପରବର୍ତ୍ତୀ ସମୟରେ ଆସିବୁ। ଆପଣ ଗୋଟେ ଫାଷ୍ଟ ଦେଖିଲେନି, 35ଟା ଟ୍ରକ୍ ଆସିକି ଛିଡ଼ା ହେଲା ଲାଇନ୍ ହେଇକି, ତ ଅର୍ଡ଼ର କିଏ ଦେଇଥିଲା? ଯଦି ଅର୍ଡ଼ର ଦେଇଥିଲ, ରଖିଲ ନାହିଁ କାହିଁକି? ଏବଂ କିଛି ରଖିକି କିଛି ବିଦା କରିଦେଲ କାହିଁକି? ମାନେ କିଛି ତାର ନାହିଁ, ମା ବାପ ନାହିଁ। ଆଜି ଲୋକଙ୍କ ଜୀବନ ସହିତ ଖେଳୁଛନ୍ତି। ଯେଉଁ ମୁଖ୍ୟମନ୍ତ୍ରୀ କହୁଛନ୍ତି ଜୀବନ ଏବଂ ଜୀବିକା ରକ୍ଷା କରିବା ପାଇଁ ମୋର ଆଜି କର୍ତ୍ତବ୍ୟ, ମୋ ପରିବାରକୁ ଜୀବନ ଏବଂ ଜୀବିକା ରକ୍ଷା କରିବା ପାଇଁ କର୍ତ୍ତବ୍ୟ, ଆଜି ଯେଉଁଥିରେ ତାଙ୍କ ଜୀବନକୁ ରକ୍ଷା କରିବା କଥା, ସେଇ ପଇସାରୁ ଆଜି ତାକୁ ଆତ୍ମସାତ କରୁଛନ୍ତି। କୁହନ୍ତୁ ସ୍ପଷ୍ଟ ଭାବରେ, ଯଦି ସତ୍ସାହସ ଅଛି କୁହନ୍ତୁ ଯେ ନାଇଁ, କୌଣସି ଦୁର୍ନୀତି ହେଇନାହିଁ, ଯାହା ହେଇଛି ସବୁ ଠିକ୍ ହେଇଛି, ମାସ୍କ 16 ଟଙ୍କାରେ କିଣା ହେଇଛି, ଠିକ୍ ହେଇଛି। ଯେଉଁ ଯେଉଁ ଜିନିଷ କୁହାହେଲା ତାକୁ ସ୍ପଷ୍ଟ କୁହନ୍ତୁ। ସିଏ ଉତ୍ତର ଦେଉନାହାନ୍ତି, କିନ୍ତୁ ତାଙ୍କ ଅଫିସ୍ ବି ଉତ୍ତର ଦେଉନାହିଁ। ମୁଁ ତ ବଡ଼ ଆଶ୍ଚର୍ଯ୍ୟ କଥା। ଯଦି ଏ କଥାକୁ ସରକାର ବିଧିବଦ୍ଧ ଭାବରେ ନିଷ୍ପତ୍ତି ନ ନେବେ, ଦୋଷୀକୁ ଦଣ୍ଡ ନ ଦେବେ, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଜଣେ ସାଧାରଣ ଲୋକ ହୁଅନ୍ତୁ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ଅଛୁ। ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ। ଗରିବ ଲୋକଙ୍କ ପଇସାକୁ, ଟ୍ରିଟମେଣ୍ଟ ପାଇଁ ପଇସାକୁ ଯିଏ ଆତ୍ମସାତ କରୁଛି, ତା ଭଳି ବଡ଼ ପାପି ଆଉ କେହି ପୃଥିବୀରେ ନଥାଇ ପାରନ୍ତି। କେନ୍ଦ୍ରରୁ ତ ଟଙ୍କା ଆସୁଛି। କାଲି ଆମର ଅମିତ ଶାହା ମହାଶୟ ମଧ୍ୟ କହିଲେ, ସେ ଜାଣିଥିବେ କି ନାହିଁ ସେ ବିଷୟରେ କହିଲେ ନାହିଁ, ମୁଁ କହିପାରିବିନି। ବିଜେପି ଭାଇମାନେ କାହିଁକି ଚୁପ୍ ହେଇକି ବସିଛନ୍ତି? କାହିଁ ପାଟି ତ ଫିଟଉନାହାନ୍ତି? କେଉଁଥିପାଇଁ ଫିଟଉନାହାନ୍ତି? ଏସବୁ କଥାକୁ ସିଏ କାହିଁକି ତାକୁ ତଦାରଖ କରୁନାହାନ୍ତି? କେନ୍ଦ୍ରରୁ ଟଙ୍କା ଆସୁଛି, ଖର୍ଚ୍ଚ ହେଉଛି, ଅଥଚ ଏଠି ହରଲୁଟ ଚାଲିଛି, ବିଜେପି ଭାଇମାନେ କାହିଁକି ଚୁପ୍? ଏ ପ୍ରଶ୍ନରେ କିଏ ଉତ୍ତର ଦେବ? ଆମେ ସେଥିପାଇଁ ନିଷ୍ପତ୍ତି କରିଛୁ, ସିଭିସିକୁ ଯିବୁ, ଲୋକାୟୁକ୍ତକୁ ଯିବୁ, ହାଇକୋର୍ଟ ଯାଇଥାନ୍ତୁ, ସରି, ସିବିଆଇକୁ ଯାଇଥାନ୍ତୁ, କିନ୍ତୁ ସିବିଆଇକୁ ଆମେ ଆଉ ଯିବୁ ନାହିଁ। ତାର କାରଣ ସିବିଆଇ ତ ଯାହା ଯାହା କରୁଛି ଆପଣ ଦେଖିଛନ୍ତି ଓଡ଼ିଶାରେ ଚିଟଫଣ୍ଡ ମାମଲାରେ, ଅନ୍ୟାନ୍ୟ ମାମଲାରେ, ମାଇନିଂ ମାମଲାରେ। କିନ୍ତୁ କେହି ଭାଇ ଗଲେଣି ଅଲରେଡ଼ି। ଆଜି କାଲି ଖବରକାଗଜରେ ଦେଖିଲୁ, ଟିଭିରେ ଦେଖିଲୁ, ତେଣୁ ତାକୁ ଆମେ ରିପିଟେସନ୍ କରିବାକୁ ଚାହୁଁନାହୁଁ। ତେଣୁ କିନ୍ତୁ ଆକୁ କେବେ ସହ୍ୟ କରି ହେବ ନାହିଁ। ଏଥିପାଇଁ ଆମେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।